ବନ୍ଧୁକ ଅଛି, ଗୁଳି ନାହିଁ। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ରୋଗୀ ଅଛନ୍ତି, ଯନ୍ତ୍ରପାତି ନାହିଁ। କିଛି ହାତ ଗଣତି ନୂଆ ଯୁବକ ଡାକ୍ତର ଅଛନ୍ତି, କିନ୍ତୁ ସିନିୟର ଡାକ୍ତର ନାହାନ୍ତି। ନାହିଁ ନାହିଁରେ ଚାଲିଛି ଜୟପୁର ଡାକ୍ତରଖାନା। ଏଠି ସିନିୟର ଡାକ୍ତର କେବଳ କ୍ଲିନିକ୍ ମୁହାଁ। ଏହି ମେଡ଼ିକାଲ ସାଜିଛି ଏକ ରେଫରାଲ ମେଡ଼ିକାଲ। ରୋଗୀ ଏଠି ମୌଳିକ ଅଧିକାରରୁ ବଞ୍ଚିତ। ଏହି ମେଡ଼ିକାଲ ଉପରେ ନିର୍ଭର କରନ୍ତି ନବରଙ୍ଗପୁର, ମାଲକାନଗିରି ସହିତ ଜୟପୁରର 22 ପଞ୍ଚାୟତ, 20 ବ୍ଲକର ଜନସାଧାରଣ। ତଥାପି ମେଡ଼ିକାଲ କର୍ତ୍ତୃପକ୍ଷ, ସରକାର ଏଠି ନୀରବ ଦ୍ରଷ୍ଟା। ତଥାପି ମେଡ଼ିକାଲ କର୍ତ୍ତୃପକ୍ଷ ଓ ସରକାର ଏଠି ନୀରବ ଦ୍ରଷ୍ଟା।
ମୋ ନାଁ ହେଉଛି ହରିରାव। ଆମେ ଆଜି ଆସିଥିଲୁ ଜିଲ୍ଲା ମେଡ଼ିକାଲକୁ। ଯେଉଁ ଲୋକ ଆମର ଆସୁଛନ୍ତି ପେସେଣ୍ଟ, ଏଠି ଆପଣଙ୍କର ସିନିୟର ଡକ୍ଟର ନାହାନ୍ତି, ଏଠି ଜୁନିୟର ଡକ୍ଟର ଅଛନ୍ତି। ଏଠି ଟ୍ରିଟମେଣ୍ଟ ଭଲସେ ଆମର ହେଉନାହିଁ। କୌଣସି ପ୍ରକାର ମେସିନ୍ ଏଠି ନାହିଁ, ଆଭେଲେବୁଲ୍ ମେସିନ୍ କେଉଁଟା ନାହିଁ। ସେଥିପାଇଁ ଆମେ ଏଠି ଆସିଛୁ ଆଜି, ADM ସାର୍କୁ ମିଶିବୁ, DM ସାର୍କୁ ମିଶିଲୁ ଆଜି। ହେଲେ ଆଙ୍କେ ରେଫର କରୁଛନ୍ତି। ଏଠି ଆସିବେ ପେସେଣ୍ଟ ବୋଲେ କୋରାପୁଟ ପଠାଉଛନ୍ତି, କୋରାପୁଟରୁ ବ୍ରହ୍ମପୁର ପଠାଉଛନ୍ତି, ବ୍ରହ୍ମପୁରରୁ କଟକ ପଠାଉଛନ୍ତି। ଆମ ଲୋକଙ୍କ ଅର୍ଥ ନାହିଁ, ଯାଇପାରିବେ ନାହିଁ ବୈଜାଗ। ହେଲେ ସେଠି ପଠାଇଲା ବେଳକୁ ଆମ ଲୋକ ସେ ବାଟରେ ଏକା ମୃତ୍ୟୁବରଣ କରୁଛନ୍ତି ବ୍ରହ୍ମପୁର ନେଲା ବେଳକୁ। ସେଥିପାଇଁ ଆମେ ଏଠି ଆସିଛୁ, ଆମର ଅଞ୍ଚଳରୁ ଭାଇମାନେ ସବୁ ଆସିଛୁ ଏଠି। ଆମର ଏଠି ସଫିସିଏଣ୍ଟ ସବୁ ମେସିନ୍ ଯାକ ରଖାଯାଉ, ଏଠି ଡକ୍ଟର ଭଲ ଆପଣଙ୍କର ଫ୍ୟାସିଲିଟି ଯାକ ରଖାଯାଉ, ଏଠି ଆମର ଲୋକ ଟ୍ରିଟମେଣ୍ଟ ହୁଅନ୍ତୁ।
ସାର୍, ମାସେଠୁ ଅଧିକା ହେଲା ଲିଫ୍ଟ ଚାଲୁନି, ସେ ବିଷୟରେ କ'ଣ କହିବେ?
ଲିଫ୍ଟଟା ଏଠି ମାସେ ହେଲା ଚାଲୁନାହାନ୍ତି ବୋଲି କହୁଛନ୍ତି ସାର୍। ଏବେ ମୋତେ ଜଣାଇଲେ ମୋତେ, ଆମେ ତ ଏଠି ଜାଣିନଥିଲୁ।
ଏଟା ମନେକର ଗୋଟେ ମେଜର ପେସେଣ୍ଟ ଥିବ, ସେଟା କ'ଣ କରିବ ସାର୍ ଏମିତି?
ଠିକ୍ ଅଛି। କ'ଣ କହିଲେ?
ଏ ଯେଉଁ ଲିଫ୍ଟଟା ଚାଲୁନି, ତାହେଲେ ସେ ବିଷୟରେ କ'ଣ କହିବେ ଆପଣ?
ହଁ, ମୁଁ ତ କହିବି ଯେ RN ଯାଇକିରି କହିବି, ସାର୍ଙ୍କୁ ଯାଇକିରି କହିବି, ଆଉ ଲିଫ୍ଟ ବେଗି ଚଲାନ୍ତୁ ବୋଲି କହିବି। ପେସେଣ୍ଟ, ଡେଲିଭରି ପେସେଣ୍ଟ ଉପରେ ଯାଇପାରୁନାହାନ୍ତି ନା ସିଡ଼ି ଚଢ଼ିକିରି। ଆପଣ କରନ୍ତୁ, ଆପଣ ଜଣାଇଲେ, ଆପଣ ମେଡ଼ିକାଲ ତରଫରୁ ଜଣାଇଲେ, ଆପଣ କିଛି କରୁନାହାନ୍ତି ବୋଲି ପଚାରିବୁ ଯାଇକିରି, କହିବୁ ଯାଇକିରି ସାର୍ଙ୍କୁ।